ତ ଫ୍ରେଣ୍ଡସ୍, କଣ୍ଟେଣ୍ଟ ମନିଟାଇଜେସନ ଟୁଲ୍ ଆପଣଙ୍କୁ କେବେ ହେଲେ ମିଳିବ ନାହିଁ ଯଦି ଆପଣ ଏଇ 10ଟି ଟିପ୍ସକୁ ଫଲୋ କରୁନାହାନ୍ତି। ଆପଣ ଯେତେ ବର୍ଷ ଧରି କାମ କରନ୍ତୁ କିମ୍ବା ଆପଣଙ୍କର ଯେତେ ବି ଫଲୋଅର୍ସ ହେଇଯାଉ, କିନ୍ତୁ ଆପଣଙ୍କୁ କଣ୍ଟେଣ୍ଟ ମନିଟାଇଜେସନ ଟୁଲ୍ ମିଳିବ ନାହିଁ। ତ କ'ଣ ସେଇ ଟିପ୍ସ ରହିଛି, ଆପଣଙ୍କୁ ମୁଁ ଡିଟେଲ୍ସରେ କହିବି, ଯାହାକୁ ଯଦି ଆପଣ ଫଲୋ କରୁଛନ୍ତି ତ ତାହେଲେ ଆପଣଙ୍କୁ ବହୁତ ଜଲ୍ଦି କଣ୍ଟେଣ୍ଟ ମନିଟାଇଜେସନ ଟୁଲ୍ ମିଳିଯିବ। ତ ପ୍ରଥମ ଟିପ୍ସ ଆମେ ଯଦି ଚେକ୍ କରିବା, enable professional mode. Use professional mode or create a Facebook page for better monetization features. ଦେଖନ୍ତୁ, ଆପଣଙ୍କର ଯେଉଁ ଫେସବୁକ୍ର ଆପଣ ପ୍ରଫେସନାଲ ଡ୍ୟାସବୋର୍ଡ ନିହାତି ଆପଣ ଅନ୍ କରନ୍ତୁ। ଯେମିତିକି ଆପଣ ଯଦି ପ୍ରୋଫାଇଲ ୟୁଜ୍ କରୁଛନ୍ତି, ତାହେଲେ ଆପଣଙ୍କର ଯେଉଁ ପ୍ରଫେସନାଲ ମୋଡଟାକୁ ଆପଣ କ'ଣ କରିବେ ନା ତାକୁ ଅନ୍ କରିବା ଦରକାର। ନହେଲେ ଆପଣ କେବେ ହେଲେ କଣ୍ଟେଣ୍ଟ ମନିଟାଇଜେସନ ଟୁଲ୍ ମିଳିବ ନାହିଁ କିମ୍ବା ଆପଣ କେବେ ହେଲେ ଫେସବୁକରୁ ପଇସା ଇନକମ୍ କରିପାରିବେ ନାହିଁ। ଆଉ ଗୋଟେ ରହିଲା ଆପଣଙ୍କର କ'ଣ ନା ଯଦି ଆପଣ ଫେସବୁକ୍ ପେଜ୍ କ୍ରିଏଟ୍ କରୁଛନ୍ତି, ତାହେଲେ ଯାଇକି ଆପଣ ପଇସା ଇନକମ୍ କରିପାରିବେ। ତ ଏଇ ଦୁଇଟା ଜିନିଷ ଭିତରେ ଆପଣ ଯୋଉଟା ହେଲେ ଗୋଟେ କରିବାକୁ ପଡ଼ିବ। ପ୍ରଥମେ ହେଲା ଆପଣଙ୍କର ଯେଉଁ ପ୍ରୋଫାଇଲର ପ୍ରଫେସନାଲ ଡ୍ୟାସବୋର୍ଡକୁ ଆପଣ କ'ଣ କରିବାକୁ ପଡ଼ିବ ନା ଅନ୍ କରିବାକୁ ପଡ଼ିବ। ଯେମିତିକି ପ୍ରଫେସନାଲ ମୋଡକୁ ଆପଣଙ୍କୁ ଅନ୍ କରିବାକୁ ପଡ଼ିବ। ନହେଲେ ଆପଣ କ'ଣ କରିବେ ନା ସେଇ ଯେଉଁ ପ୍ରୋଫାଇଲରୁ ଗୋଟେ ପେଜ୍ କ୍ରିଏଟ୍ କରିବେ, ତାହେଲେ ଯାଇକି ଆପଣ କ'ଣ କରିବେ ନା ଫେସବୁକରୁ ପଇସା ଇନକମ୍ କରିପାରିବେ। ଏଇଟା ଗଲା ଆପଣଙ୍କର ପ୍ରଥମ ପଏଣ୍ଟ। ତାପରେ ସେକେଣ୍ଡ ପଏଣ୍ଟ ଆମେ ଚେକ୍ କରିବା, upload original content. Avoid copied video, movie clip, TV clip or use content without editing. ଦେଖନ୍ତୁ, ବହୁତ ସାରା ନ୍ୟୁ କ୍ରିଏଟର୍ସ ମାନେ କ'ଣ କରିଥାନ୍ତି ନା କପି ଭିଡ଼ିଓ କରିଥାନ୍ତି, କପି ପେଷ୍ଟ ଭିଡ଼ିଓ ସେମାନଙ୍କର ଯେଉଁ ଫେସବୁକରେ ସବୁବେଳେ ସେମାନେ ଅପଲୋଡ କରିଥାନ୍ତି। ଆଉ ଗୋଟେ ରହିଲା କ'ଣ ଆପଣଙ୍କର ନା ମୁଭି କ୍ଲିପ୍ ହଉ କିମ୍ବା ଆପଣଙ୍କର ଯେଉଁ ଟିଭି କ୍ଲିପ୍ ହଉ କିମ୍ବା ଅଦର ଯେଉଁ ରିୟୁଜ୍ କଣ୍ଟେଣ୍ଟ ରହିଛି କିମ୍ବା ଅଦର କ୍ରିଏଟର ମାନଙ୍କର କଣ୍ଟେଣ୍ଟକୁ ସେମାନେ କ'ଣ କରିଥାନ୍ତି, ନିଜ ଫେସବୁକରେ ତାକୁ ଅପଲୋଡ କରିଥାନ୍ତି ୱିଦାଉଟ୍ ଏନି ଏଡିଟିଂରେ। ଫେସବୁକ୍ କହୁଛି କି ଆପଣ ଯଦି ବି ଅନ୍ୟ କ୍ରିଏଟର ମାନଙ୍କର କିମ୍ବା ମୁଭି କ୍ଲିପ୍ କି ଯାହାର ବି କ୍ଲିପ୍ ଆପଣ ୟୁଜ୍ କରୁଛନ୍ତି, ୟୁଜ୍ ଆପଣ କରିପାରିବେ, ଆପଣଙ୍କୁ କଣ୍ଟେଣ୍ଟ ମନିଟାଇଜେସନ ଟୁଲ୍ ମିଳିବ। କିନ୍ତୁ ଆପଣଙ୍କୁ ସେଠାରେ କ'ଣ କରିବ ନା ପ୍ରପର ଏଡିଟିଂ କରିବାକୁ ପଡ଼ିବ କିମ୍ବା ଆପଣଙ୍କର ସେଠାରେ କମେଣ୍ଟ ରହିବ କିମ୍ବା ଆପଣଙ୍କର ସେଠାରେ ରିଆକ୍ସନ ରହିବା ଦରକାର। ତାହେଲେ ଯାଇକି ଫେସବୁକ୍ ମାନିବ ଯେ ଏଇଟା ଆପଣଙ୍କର ଗୋଟେ କଣ୍ଟେଣ୍ଟ। ନହେଲେ ଆପଣ ଯଦି ଡାଇରେକ୍ଟ କପି ପେଷ୍ଟ କରୁଛନ୍ତି, ମୁଭି ହଉ, ଟିଭି ହଉ କିମ୍ବା ଆପଣଙ୍କର ଆଉ ଯେକୌଣସି ବି କ୍ରିଏଟର ମାନଙ୍କର ଯଦି କ୍ଲିପ୍ ଆଣିକି ୟୁଜ୍ କରୁଛନ୍ତି, ସେଟାକୁ କ'ଣ କରିବ ନା ଫେସବୁକ୍ ଭ୍ୟାଲିଡ ବୋଲି ମାନିବ ନାହିଁ। ଯଦି ଆପଣ ପ୍ରପର ଏଡିଟିଂ କରୁଛନ୍ତି, ତାହେଲେ ଯାଇକି ସେଟାକୁ ଭ୍ୟାଲିଡ ମାନିବ। ତାପରେ ପଏଣ୍ଟ ଆମେ ଚେକ୍ କରିବା, use HD video upload. Always upload clear HD video for better watch time and audience retention. ତାମାନେ ଫେସବୁକ୍ କହୁଛି କି ଆପଣଙ୍କର ଯଦି ଭିଡ଼ିଓ HD କ୍ୱାଲିଟିର ରହିବ କିମ୍ବା ଆପଣଙ୍କର ଭିଡ଼ିଓ ଯଦି କ୍ଲିୟର ରହିବ, ତାହେଲେ ଆପଣଙ୍କର ଭିଡ଼ିଓ କ'ଣ ହେବ ନା ଅଡିଏନ୍ସ ରିଟେନସନ୍ ଅଧିକ ପାଇବ। ଆପଣଙ୍କର ଭିଡ଼ିଓ ଯଦି ଝାପ୍ସା ଦେଖାଯାଉଥିବ କିମ୍ବା ଆପଣଙ୍କର ଭିଡ଼ିଓ ଯଦି ଲୋ କ୍ୱାଲିଟି ଥିବ, ତାହେଲେ ଆପଣଙ୍କର ଭିଡ଼ିଓ କେବେ ହେଲେ ଅଡିଏନ୍ସ ରିଟେନସନ୍ ପାଇବ ନାହିଁ କିମ୍ବା ଯେଉଁ ଅଡିଏନ୍ସ ରହିଛନ୍ତି ଆପଣଙ୍କର ଭିଡ଼ିଓକୁ 5 ସେକେଣ୍ଡରୁ ଅଧିକ ଦେଖିବେ ନାହିଁ। ସେଥିପାଇଁ ଆପଣ ନିହାତି ଧ୍ୟାନ ଦେବେ, ଆପଣଙ୍କର ଯେଉଁ ଭିଡ଼ିଓ କ୍ୱାଲିଟି ଭିଡ଼ିଓ ହେବା ଦରକାର ଏବଂ HD କ୍ୱାଲିଟିରେ ଆପଣ ଭିଡ଼ିଓ ସବୁବେଳେ ଆପଣଙ୍କର ଫେସବୁକରେ ଅପଲୋଡ କରିବେ। ଓକେ, ତାପରେ ପଏଣ୍ଟ ଆମେ ଯଦି ଚେକ୍ କରିବା, post consistently. Upload regularly daily or at least 3 to 5 times weekly. ତାମାନେ ଫେସବୁକ୍ କହୁଛି କି ଆପଣଙ୍କର ଯଦି କନଷ୍ଟାଣ୍ଟଲି ଆପଣ ଅପଲୋଡ କରୁଛନ୍ତି, ପ୍ରତ୍ୟେକ ୱିକ୍ରେ ଆପଣ ଯଦି 7ରୁ 8ଟା ପାଖାପାଖି ରିଲ୍ସ ଅପଲୋଡ କରୁଛନ୍ତି କିମ୍ବା 7ରୁ 8ଟା ଆପଣ ଯଦି ଫଟୋ ଅପଲୋଡ କରୁଛନ୍ତି, ତାହେଲେ ବହୁତ ଜଲ୍ଦି ଆପଣଙ୍କୁ କଣ୍ଟେଣ୍ଟ ମନିଟାଇଜେସନ ଟୁଲ୍ ମିଳିଯିବ। ଯଦି ବି ଆପଣ କନଷ୍ଟାଣ୍ଟଲି ଡେଲି ବି ଯଦି ଅପଲୋଡ ନ କରିପାରୁଛନ୍ତି, ତାହେଲେ ମିନିମମ୍ ଆପଣ ଚେଷ୍ଟା କରନ୍ତୁ 3ରୁ 5ଟା ନିହାତି ଅପଲୋଡ କରିବା ପାଇଁ ପ୍ରତ୍ୟେକ ୱିକ୍ରେ। ତାମାନେ ଆପଣ ଯଦି ଡେଲି କାମ ବେସିସ୍ରେ ନ କରିପାରୁଛନ୍ତି, ଦିନେ ଛଡ଼ା ବି ଦିନେ ଆପଣ ନିହାତି କାମ କରିବା ଦରକାର। ଆଉ ଆପଣ ଯଦି 10 ଦିନ କାମ କରୁଥିବେ କିମ୍ବା 15 ଦିନ କାମ କରୁନଥିବେ, ତ ଏମିତି ଇରେଗୁଲାର ହେଲେ ଫେସବୁକ୍ କେବେ ହେଲେ କଣ୍ଟେଣ୍ଟ ମନିଟାଇଜେସନ ଆପଣଙ୍କୁ ଦେବ ନାହିଁ। ଓକେ, ତ ତାପରେ ପଏଣ୍ଟ ଆମେ ଚେକ୍ କରିବା, focus on watch time. Create engaging first 5 second to keep viewer watching longer. ତାମାନେ ଫେସବୁକ୍ କହୁଛି କି ଆପଣ ଯେଉଁ ଭିଡ଼ିଓ ବନାଉଛନ୍ତି ତାକୁ ଟିକେ ଏନଗେଜିଂ ବନାନ୍ତୁ କିମ୍ବା ତାକୁ ଟିକେ ଆପଣ ଇଣ୍ଟରେଷ୍ଟିଂ ବନାନ୍ତୁ, ଯେମିତିକି ଯେଉଁ ଅଡ଼ିଏନ୍ସ ରହିଛନ୍ତି କିମ୍ବା ଯେମିତିକି ଯେଉଁ ଭିଉଅର୍ସ ରହିଛନ୍ତି ସେମାନେ ମିନିମମ୍ 5 ସେକେଣ୍ଡ ଆପଣଙ୍କର ଭିଡ଼ିଓକୁ ଦେଖିବେ। 5 ସେକେଣ୍ଡ ଆପଣଙ୍କର ଭିଡ଼ିଓକୁ ଦେଖିଲେ ଯାଇକି ସେଟା କ'ଣ ହେବ ନା ଆପଣଙ୍କର ଭ୍ୟୁରେ କାଉଣ୍ଟ ହେବ। ଏବଂ ଆପଣ ଯଦି 3 ମିନିଟ୍ରୁ ଅଧିକ ଭିଡ଼ିଓ ଲଗାଉଛନ୍ତି, ତାହେଲେ ଆପଣଙ୍କର ଭିଡ଼ିଓରେ କ'ଣ ଲାଗିବ ନା ଆଡ୍ ଲାଗିବ। 3 ମିନିଟ୍ରୁ ଅଧିକ ଯେଉଁ ଭିଡ଼ିଓ ଗୁଡ଼ାକ ରହିଛି, ସେଟାରେ କ'ଣ ହେବ ନା ଆଡ୍ ଲାଗିଲେ ଆପଣଙ୍କର ଅଧିକ ରେଭେନ୍ୟୁ ସେଟାରେ କ୍ରିଏଟ୍ ହେବ। ତ ଚେଷ୍ଟା କରନ୍ତୁ ଆପଣଙ୍କର ଯେଉଁ ଭିଡ଼ିଓରେ 5 ସେକେଣ୍ଡରୁ ଅଧିକ ଯେମିତି ଭିଉଅର୍ସ ରହିବେ ଏବଂ ଆପଣଙ୍କର ସେଇ ଯେଉଁ ଭିଡ଼ିଓକୁ ଅଡ଼ିଏନ୍ସ ରିଟେନସନ୍ ଯେମିତି ଭଲ ମିଳିବ, ତାହେଲେ ଯାଇକି ଆପଣଙ୍କର ଯେଉଁ ଭିଡ଼ିଓ ଭାଇରାଲ ହେବାର ଅଧିକ ଚାନ୍ସେସ୍ ରହିବ। ଓକେ, ତ ତାପର ପଏଣ୍ଟ ଆମେ ଯଦି ଚେକ୍ କରିବା କ'ଣ, avoid copyright music. Use copyright free music from Facebook sound collection. ଦେଖନ୍ତୁ, ବହୁତ ସାରା ନ୍ୟୁ କ୍ରିଏଟର ସେମାନେ କ'ଣ କରିଥାନ୍ତି ନା ଟ୍ରେଣ୍ଡିଂ ମ୍ୟୁଜିକ୍ ୟୁଜ୍ କରନ୍ତି କିମ୍ବା ବାହାରୁ ସବୁବେଳେ ସେମାନେ ମ୍ୟୁଜିକ୍ ୟୁଜ୍ କରନ୍ତି। ଆପଣ ଯାହା ବି ମ୍ୟୁଜିକ୍ ୟୁଜ୍ କରୁଛନ୍ତି, ସବୁବେଳେ ଆପଣ ଟ୍ରାଏ କରନ୍ତୁ ଫେସବୁକ୍ ତାର ଯେଉଁ ସାଉଣ୍ଡ ରହିଛି କିମ୍ବା ଫେସବୁକ୍ର ଯେଉଁ ମ୍ୟୁଜିକ୍ ରହିଛି, ଫେସବୁକ୍ର ମ୍ୟୁଜିକ୍କୁ ଆପଣ ଚେଷ୍ଟା କରନ୍ତୁ ଆପଣଙ୍କର ଭିଡ଼ିଓରେ ଲଗେଇବା ପାଇଁ। ଫେସବୁକ୍ର ମ୍ୟୁଜିକ୍ ଯଦି ଆପଣଙ୍କର ଭିଡ଼ିଓରେ ଆପଣ ଲଗାଉଛନ୍ତି, ତାହେଲେ ଆପଣଙ୍କୁ ଫ୍ୟୁଚରରେ କିଛି ବି ପ୍ରୋବ୍ଲେମ୍ ହେବ ନାହିଁ।
କିମ୍ବା କପିରାଇଟ୍ କ୍ଲେମ୍ ଆସିବାର କୌଣସି ଚାନ୍ସ ନାହିଁ କିମ୍ବା କୌଣସି କପିରାଇଟ୍ ମଧ୍ୟ ଆପଣଙ୍କର ଭିଡ଼ିଓରେ ଆସିବ ନାହିଁ। ଆପଣ ଯଦି ଅଦର କୌଣସି ବାହାରୁ ଯଦି ମ୍ୟୁଜିକ୍ ୟୁଜ୍ କରୁଛନ୍ତି, ତାହେଲେ ଆପଣଙ୍କର ଭିଡ଼ିଓରେ କ'ଣ ପଳେଇ ଆସିବ ନା କପିରାଇଟ୍ ପଳେଇ ଆସିବ। କପିରାଇଟ୍ ଇସ୍ୟୁ ଆସିଲେ ଆପଣଙ୍କର ମନିଟାଇଜେସନ ମଧ୍ୟ ବହୁତ ପ୍ରୋବ୍ଲେମ ହେଇପାରେ। ଟ୍ରାଏ କରନ୍ତୁ ଆପଣ ସବୁବେଳେ ଫେସବୁକ୍ର ଯେଉଁ ସାଉଣ୍ଡ କଲେକ୍ସନ ରହିଛି, ସେଇଠୁ ସବୁବେଳେ ଆଣିକି ଆପଣଙ୍କର ଭିଡ଼ିଓରେ ଆପଣ ସାଉଣ୍ଡ ୟୁଜ୍ କରନ୍ତୁ। ଦେଖିବେ ବହୁତ ଶୀଘ୍ର ଆପଣଙ୍କର ଭିଡ଼ିଓ ଭାଇରାଲ ହେବାର ମଧ୍ୟ ଚାନ୍ସେସ୍ ରହିବ। ଓକେ, ତାପରେ ପଏଣ୍ଟ ଆମେ ଯଦି ଚେକ୍ କରିବା, follow community guidelines, do not upload misleading, violent, fake or harmful content। ତାମାନେ ଫେସବୁକ୍ କହୁଛି କି ଫେସବୁକ୍ର ଯେଉଁ କମ୍ୟୁନିଟି ଗାଇଡଲାଇନ୍ ରହିଛି, ତା ଅଣ୍ଡରରେ ଆପଣ ସବୁବେଳେ କାମ କରନ୍ତୁ, ନା କି ଆପଣ କୌଣସି ହାର୍ମଫୁଲ୍ କଣ୍ଟେଣ୍ଟ ଅପଲୋଡ଼ କରନ୍ତୁ କିମ୍ବା କୌଣସି ଭାଉଲେଣ୍ଟ ଅପଲୋଡ଼ କରନ୍ତୁ କିମ୍ବା ଆପଣ କୌଣସି କଣ୍ଟେଣ୍ଟରେ ମିସଲିଡ଼ିଂ କରୁଥିବେ କିମ୍ବା ଫେକ୍ ଏନଗେଜମେଣ୍ଟ ଆଣୁଥିବେ କିମ୍ବା ଭଲଗାରିଟି ଆଣୁଥିବେ କିମ୍ବା ସେକ୍ସୁଆଲିଟି ଆଣୁଥିବେ। ତ ଏଇ ଟାଇପ୍ର ଜିନିଷ କେବେ ହେଲେ ଆପଣଙ୍କର ଫେସବୁକ୍ରେ ଅପଲୋଡ଼ କରନ୍ତୁ ନାହିଁ। କ'ଣ ପାଇଁ ନା ସେଇ ଟାଇପ୍ର ଭିଡ଼ିଓକୁ ଫେସବୁକ୍ କେବେ ହେଲେ ମନିଟାଇଜ୍ କରେ ନାହିଁ। ଆଗରୁ କ'ଣ ହେଉଥିଲା ନା ଏଇସବୁ ଜିନିଷ ଚାଲି ଯାଉଥିଲା, କିନ୍ତୁ ବର୍ତ୍ତମାନ ଫେସବୁକ୍ରେ ଯେବେଠାରୁ ପଇସା ଦେବା ଷ୍ଟାର୍ଟ କରିଛି କିମ୍ବା ଆପଣଙ୍କର ଭିଡ଼ିଓରେ ଯେବେଠାରୁ ଆଡ଼ଭର୍ଟାଇଜ ଲାଗିବା ଷ୍ଟାର୍ଟ କରିଛି, ସେବେଠାରୁ ଫେସବୁକ୍ କ'ଣ ହେଉଛି ନା ବହୁତ ଷ୍ଟ୍ରିକ୍ଟ ହେଇଯାଇଛି ଏବଂ ଏଆଇ ମଧ୍ୟ କାମ କରୁଛି ଯେ ଆପଣ ଭାବିବେ ଯେ ଫେସବୁକ୍ ଜାଣିପାରିବନି, ମୁଁ କିଛି ମିସଲିଡ୍ କରିଦେବି କିମ୍ବା ଫେକ୍ ଏନଗେଜମେଣ୍ଟ ନେଇ ଆସିବି। ଏଆଇ ଆପଣଙ୍କର ଭିଡ଼ିଓକୁ ଜାଣିଦେବ ଏବଂ ଆପଣଙ୍କର ଭିଡ଼ିଓରେ କ'ଣ ହେବ ନା ଇସ୍ୟୁ ମଧ୍ୟ ପଳେଇ ଆସିବ। ସେଥିପାଇଁ ଆପଣ ଟ୍ରାଏ କରନ୍ତୁ, ଫେସବୁକ୍ର ଯେଉଁ କମ୍ୟୁନିଟି ଗାଇଡଲାଇନ୍ ରହିଛି ତା ଅଣ୍ଡରରେ ସବୁବେଳେ ଆପଣ କାମ କରନ୍ତୁ। ଦେଖିବେ ଆପଣଙ୍କୁ ବହୁତ ଜଲ୍ଦି ଆପଣଙ୍କୁ ମିଳିଯିବ କଣ୍ଟେଣ୍ଟ ମନିଟାଇଜେସନ ଟୁଲ୍। ତାପରେ ପଏଣ୍ଟ ଆମେ ଯଦି ଚେକ୍ କରିବା, create niche content, choose one topic like motivation, tech tips, earning tips, gaming or daily vlogs। ଦେଖନ୍ତୁ, ଫେସବୁକ୍ କହୁଛି କି ଆପଣ ଗୋଟିଏ କାଟାଗୋରୀ ଚୁଜ୍ କରନ୍ତୁ କିମ୍ବା ଗୋଟିଏ ନିଚ୍ ଆପଣ ଚୁଜ୍ କରନ୍ତୁ। ଯେମିତିକି ଆପଣ ଯଦି ଭିଡ଼ିଓରେ ଖାଲି ମୋଟିଭେସନାଲ କରୁଛନ୍ତି, ତ କେବଳ ଆପଣ ମୋଟିଭେସନାଲ କରନ୍ତୁ। ନହେଲେ ଯଦି ଆପଣ ଟେକ୍ ଟିପ୍ସ ଦେଉଛନ୍ତି କିମ୍ବା ନହେଲେ ଆପଣ ଯଦି ଆର୍ନିଂ ଟିପ୍ସ ଦେଉଛନ୍ତି, ନହେଲେ ଆପଣ ଯଦି କିଛି ଗେମିଂ ଯଦି ଖେଳିକି ଆପଣ ଅପଲୋଡ଼ କରୁଛନ୍ତି କିମ୍ବା ଯଦି ବ୍ଲଗିଂ କରୁଛନ୍ତି କିମ୍ବା ଆପଣଙ୍କର ଯଦି ଭିଡ଼ିଓରେ ଆପଣ ଏଜୁକେସନ ରିଲେଟେଡ୍ ଭିଡ଼ିଓ ଅପଲୋଡ଼ କରୁଛନ୍ତି, ତ ଗୋଟିଏ କାଟାଗୋରୀ ଉପରେ ଆପଣ କାମ କରନ୍ତୁ କିମ୍ବା ଗୋଟିଏ ନିଚ୍ ଉପରେ ଆପଣ କାମ କରନ୍ତୁ। ଦେଖିବେ ଆପଣଙ୍କୁ ବହୁତ ଜଲ୍ଦି ସକ୍ସେସ୍ ମିଳିବ ଏବଂ ଆପଣଙ୍କର ଗୋଟେ କମ୍ୟୁନିଟି ବିଲ୍ଡ ହେବ, ଆପଣଙ୍କର ଅଡ଼ିଏନ୍ସ କ'ଣ ହେବ ନା କ୍ରିଏଟ୍ ହେବ। ନହେଲେ ଆପଣ ଯଦି ମିକ୍ସ କଣ୍ଟେଣ୍ଟ ଅପଲୋଡ଼ କରୁଥିବେ, ତାହେଲେ ଅଡ଼ିଏନ୍ସ ରିଟେନସନ୍ ଅଧିକ ମିଳିବ ନାହିଁ। ଥରେ ଆପଣ ଏଜୁକେସନ ରିଲେଟେଡ୍ ଭିଡ଼ିଓ ଛାଡ଼ିଲେ, ଥରେ ଆପଣ କ'ଣ କରିବେ ନା ବ୍ଲଗିଂ ରିଲେଟେଡ୍ ଭିଡ଼ିଓ ଛାଡ଼ିବେ, ଥରେ ଆପଣ ଆର୍ନିଂ ରିଲେଟେଡ୍ ଟିପ୍ସ ଛାଡ଼ିବେ। ତ ଏଇ ଟାଇପ୍ର କଣ୍ଟେଣ୍ଟ ଫେସବୁକ୍ରେ ଚାଲିବ ନାହିଁ। ଆପଣ ଗୋଟେ ଟାଇପ୍ର କଣ୍ଟେଣ୍ଟ ଅପଲୋଡ଼ କରନ୍ତୁ, ଦେଖିବେ ଆପଣଙ୍କର ଭିଡ଼ିଓ ଭାଇରାଲ ହେବାର ଅଧିକ ଚାନ୍ସ ରହିବ। ଓକେ, ତାପରେ ପଏଣ୍ଟ ଆମେ ଯଦି ଚେକ୍ କରିବା, use attractive thumbnail and title, simple, clean and clickable thumbnails। ତ ଫେସବୁକ୍ କହୁଛି କି ଆପଣ କ'ଣ କରନ୍ତୁ ନା ଆପଣଙ୍କର ଯେଉଁ ଭିଡ଼ିଓରେ ଆପଣ କିଛି ଥମ୍ବନେଲ୍ ୟୁଜ୍ କରନ୍ତୁ କିମ୍ବା ଆପଣଙ୍କର ଯେଉଁ ଟାଇଟେଲ୍ କିଛି ୟୁଜ୍ କରନ୍ତୁ, ଯେଉଁଟାରେ କ'ଣ ହେବ ନା ଆପଣଙ୍କର ଭିଡ଼ିଓ ଆଟ୍ରାକ୍ଟିଭ୍ ଲାଗିବ। ଏବଂ ଆପଣ ଯେଉଁ ଭିଡ଼ିଓ ଦେଖନ୍ତୁ ଅପଲୋଡ଼ କରୁଛନ୍ତି, ଅଧିକାଂଶ ଭିଡ଼ିଓରେ ମୁଁ ଦେଖୁଛି ସେମାନେ ଟାଇଟେଲ୍ ଲେଖୁନାହାନ୍ତି। ଆପଣ ନିହାତି ଟାଇଟେଲ୍ କିଛି ଲେଖନ୍ତୁ, ସର୍ଟକଟ୍ରେ ଆପଣଙ୍କର ଭିଡ଼ିଓ ବିଷୟରେ କୁହନ୍ତୁ। ଟାଇଟେଲ୍ ପଢ଼ିକି ହିଁ ଅଡ଼ିଏନ୍ସ ମାନେ ଜାଣିପାରିବେ ଯେ ଆପଣଙ୍କର ଭିଡ଼ିଓ ଭିତରେ କ'ଣ ରହିଛି। ଆଉ ଗୋଟେ ହେଲା, ଆପଣ ଯେତେବେଳେ ଭିଡ଼ିଓ ଅପଲୋଡ଼ କରୁଛନ୍ତି, ସେତେବେଳେ ଦେଖିବେ ଭିଡ଼ିଓ ମଧ୍ୟରେ ଗୋଟେ ବକ୍ସ ରହିଛି। ସେ ବକ୍ସ ଉପରେ କ୍ଲିକ୍ କରିକି ଆପଣ ଭିଡ଼ିଓର ଥମ୍ବନେଲ୍ ମଧ୍ୟ ଲଗେଇ ପାରିବେ। ତାପରେ ପଏଣ୍ଟ ଆମେ ଯଦି ଚେକ୍ କରିବା, check monetization status regularly। ତାମାନେ ଆପଣଙ୍କର ଯେଉଁ ମନିଟାଇଜେସନ ଷ୍ଟାଟସକୁ ଆପଣ ରେଗୁଲାରଲି ଚେକ୍ କରୁଥିବେ ଯେ ସେଠି କିଛି ଆପଣଙ୍କର ପ୍ରୋବ୍ଲେମ୍ ହେଲା କି। ଯଦି ଆପଣଙ୍କର ଗ୍ରେ ଚିହ୍ନ ଆସୁଛି କିମ୍ବା ଯଦି ଆପଣଙ୍କର ମନିଟାଇଜେସନରେ ରେଡ୍ ଚିହ୍ନ ଆସୁଛି, ତାହେଲେ ତା ଉପରେ ଆକ୍ସନ୍ ନେବା ନିହାତି ଆବଶ୍ୟକ ରହିଛି କିମ୍ବା ଆପଣଙ୍କର ଚ୍ୟାନେଲରେ କ'ଣ ପ୍ରୋବ୍ଲେମ୍ ହେଲା ଆପଣଙ୍କୁ ନିହାତି ଜାଣି ରଖିବା ଆବଶ୍ୟକ। ତ ମନିଟାଇଜେସନ ଯେଉଁ ପ୍ରୋଫାଇଲକୁ ଆପଣ ନିହାତି ସବୁବେଳେ ଚେକ୍ କରୁଥିବେ। ଯଦି ଆପଣ ସେ ମନିଟାଇଜେସନ ଷ୍ଟାଟସକୁ ବାରମ୍ବାର ଚେକ୍ ନ କରୁଛନ୍ତି, ଆପଣ ଜାଣି ବି ପାରିବେନି ଆପଣଙ୍କର ଯେଉଁ ଫେସବୁକରେ ବହୁତ ସାରା ଷ୍ଟ୍ରାଇକ୍ ଆସିଯାଇଥିବ କିମ୍ବା କପିରାଇଟ୍ ଆସିଯାଇଥିବ, ଆପଣଙ୍କର ଫେସବୁକ୍ କ'ଣ ହେବ ନା ଫ୍ରିଜ୍ ମଧ୍ୟ ହେଇଯାଇପାରେ। ସବୁବେଳେ ଆପଣ ମନିଟାଇଜେସନ ଯେଉଁ ଷ୍ଟାଟସକୁ ଆପଣ ଚେକ୍ କରିବେ, ଯେମିତିକି ସେଟା ସବୁବେଳେ ଗ୍ରୀନ୍ ଥିବ। ଫେସବୁକ୍ ରିଲେଟେଡ୍ ଆପଣ ଆଉ କିଛି ବି ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି, ନିହାତି ଆପଣ ଭିଡ଼ିଓରେ କମେଣ୍ଟ କରନ୍ତୁ। ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରିଦେଇକି ବେଲ୍ ଆଇକନ୍ କ୍ଲିକ୍ କରିଦେବେ, ଯାହାଫଳରେ ଫେସବୁକ୍ ରିଲେଟେଡ୍ ଆପଣ ଇମ୍ପୋର୍ଟାଣ୍ଟ ଟିପ୍ସ ଆଉ ଟ୍ରିକ୍ସ ସବୁବେଳେ ମୋ ଚ୍ୟାନେଲରେ ପାଇପାରିବେ। ତ ପୁଣି ଦେଖା ହବ ଆଉ ଏକ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।